My dear students, welcome to my tutorial. ଦଶମର ଇମ୍ପୋର୍ଟାନ୍ସ ଏସେ ଗୋଟେ ପଢ଼ୁଥିଲା, ସେଇଟା ହେଉଛି ମାଇ ମଦର, ଯେଉଁଟାକି ଏ ବର୍ଷ ବୋର୍ଡ଼ରେ ପଢ଼ିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏବଂ ଓଡ଼ିଆ ମିନିଂ ବି ତାର ସବୁ କହିବି। ସମସ୍ତେ ଗୋଟେ ଗୋଟେ ନିଜ ନିଜ ଖାତା ବାହାର କରିକି ଗୋଟେ ଗୋଟେ ଲେଖ, ୱିଥ୍ ତାକୁ ଘୋଷିବ। There's no one like mothers. ଏମିତି ଦୁନିଆ କିଏ ନାହାନ୍ତି ଯିଏକି ମଦର ପରି। There's no love like a loving getting from mothers. ଏମିତି କେହି ଭଲ ପାଇବା ଦେଇପାରିବନି ଯିଏକି ମା ଭଳିଆ ଦେଇପାରିବ। There's no care like a care of mothers. ଯେଉଁମାନେ କି ସବୁଠୁ ଅଧିକ ଯତ୍ନ କିଏ ନିଏ ନା ମା ହିଁ ନିଏ। ତାଠାରୁ ଅଧିକ ଯତ୍ନ ତୁମର କେହି ବି ନେଇପାରିବେନି। There's no others happiness to see a mother's shining face. ଖୁସି ତୁମେ କେଉଁଠି ବି ଦେଖିପାରିବନି। କେଉଁଠି ନା ଯଦି ମା ପାଖରେ ଯେଉଁ ଖୁସିଟା ତୁମେ ପାଇବ, ସେଇଟା ଆଉ କେଉଁଠି ବି ପାଇବନି ବା ଦେଖିବ ନାହିଁ। Mother's love has something special. Mothers ଭଲ ପାଇବା କ'ଣ ବା ମାଆର ଭଲ ପାଇବା ସବୁଠୁ ସ୍ପେସିଆଲ ବା ସବୁଠାରୁ difference. A small hug gives each and every happiness. A small hug ମାନେ ଗୋଟିଏ ତୁମକୁ ସେ କୋଳେଇ ଦେଲେ ତୁମକୁ କ'ଣ ଲାଗିବ? Happiness. A small hug make me feel like I am in a heavens. ଯେମିତି ତୁମେ ଗୋଟେ ସ୍ୱର୍ଗରେ ଅଛ, ସେଇଠି ସେଇଭଳିଆ ଲାଗିବ ଗୋଟିଏ ହଗ୍ରେ ମାତ୍ର। ଏ ସ୍ମଲ୍ ହଗ୍ସ ତାହେଲେ I am in the heavens, ମାନେ ଏମିତି ଲାଗିବ ଯେମିତି ତୁମେ ସ୍ୱର୍ଗରେ ଅଛ। Mother is a pure soul for me. Pure soul ମାନେ କ'ଣ? ଗୋଟେ ଭଲ ଆତ୍ମା ଫର୍ ମି, କାହା ପାଇଁ? ମୋ ନିଜ ପାଇଁ। Who loves me infinite, ମାନେ ସେ ଭଲ ପାଇବାର ଅନ୍ତ ହିଁ ନାହିଁ। Her silent love, her broad care and affection. Silent love ମାନେ ତାର ଜଣାପଡ଼ିବନି ଭଲ ପାଇବା କେଉଁ ଭଳିଆ, ମାନେ ଦେଖେଇ ଶୋ ନାହିଁ, କିନ୍ତୁ କ'ଣ ବ୍ରୋଡ୍ କେୟାର ମାନେ ଅଧିକ ଆଫେକ୍ସନ୍ କରେ। Mother's best is best gift. Mother's God କ'ଣ ନା mother is best gift by God. God can be everywhere, so he made moms. Mother is best gift by God. ମା ହେଉଛି କ'ଣ ନା ଭଗବାନଙ୍କ ଦ୍ୱାରା ଗୋଟେ ସବୁଠୁ ଭଲ gift. God can not be everywhere. ଭଗବାନ ସବୁଠାରେ ନାହାନ୍ତି, କିନ୍ତୁ ସୋ ତେଣୁ ହି ମେଡ୍ ମମ୍, ସେଥିପାଇଁ ସେ କ'ଣ କହିଛନ୍ତି ନା ମାଆକୁ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି। We are here due to our mother. ଆମେମାନେ ଏଇ ପୃଥିବୀ ପୃଷ୍ଠରେ ଅଛି କେବଳ କାହା ପାଇଁ ନା କେବଳ ମା ପାଇଁ। No one can take mom's place. ଦୁନିଆରେ ଏମିତି ଲୋକ କିଏ ନାହିଁ ଯିଏକି ମାଆର ସ୍ଥାନ ନେଇପାରିବ। No one can scold like moms. ମା ଭଳିଆ କିଏ ମଧ୍ୟ ଗାଳି ଦେଇପାରିବେ ନାହିଁ କି ଭଲ ପାଇବା ଗାଳି କେହି ବି ଦେଇପାରିବେନି। No one can love like mom. ଭଲ ପାଇବା କେହି ଦେଇପାରିବେନି କାହା ଭଳିଆ ନା ମା ଭଳିଆ। No one can take care like mom. ମା ଭଳିଆ କେହି ଯତ୍ନ ବି ନେଇପାରିବେ ନାହିଁ। Mom can't be described in my words. ମାନେ ମୋ ୱାର୍ଡ଼ ବା ମୋ କଥାରେ ମାଆର କୌଣସି ଡେସ୍କ୍ରାଇବ୍ ହେଇପାରିବନି ବା ବର୍ଣ୍ଣନା ହେଇପାରିବ ନାହିଁ। She meant a world for me. ସେ କେବଳ ଭଗବାନ ତାକୁ ଗଢ଼ିଛନ୍ତି କେବଳ କାହା ପାଇଁ ନା ମୋ ପାଇଁ, for me. She is my life. ସିଏ ହେଉଛି ମୋର ଜୀବନ। My day start by seeing her and end by seeing her. ମୋ ଡେ ଷ୍ଟାର୍ଟ, ମୋ ଦିନର ଗୋଟେ ଡେ ଷ୍ଟାର୍ଟ କଲେ ଚଳେ ଏବଂ and end by seeing her. ତାକୁ ଦେଖିକି ମୁଁ ଦିନର ଆରମ୍ଭ ହୁଏ, ତାକୁ ଦେଖିକି ମୋ ଦିନ ସରେ। Moms I can not imagine my life. Mom, I can not imagine my life. ମୁଁ ମୋ ଲାଇଫ୍କି କେବେ ମୁଁ ଇମାଜିନ୍ କରିନି, ଭାବିବି ନାହିଁ। She something very special for me. ସେ ଗୋଟେ ଭେରି ସ୍ପେସିଆଲ୍ ମାନେ କ'ଣ ସବୁଠୁ ଭିନ୍ନ କହିଲେ ଚଳେ। ସମଥିଙ୍ଗ ଡିଫରେଣ୍ଟ ଫର୍ ମି, ସମସ୍ତଙ୍କ ଠାରୁ ଭିନ୍ନ ବି କହିଲେ ଚଳେ। In factly for everyone moms is different. ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ଭଲ ବା ସମସ୍ତଙ୍କ ମା ବି ସମସ୍ତଙ୍କ ପାଇଁ ଅଲଗା ଅଲଗା। She is the one who always ready to help you. ସେ ସବୁବେଳେ କ'ଣ ନା ପିଲାକୁ ହେଲ୍ପ ବା ସାହାଯ୍ୟ କରିଥାଏ। Her children meant a world. ମାନେ କ'ଣ କେବଳ ମା ହିଁ କ'ଣ ବୁଝେ, ମିନ୍ସ ଏ ୱାର୍ଲଡ ହେଉଛି କ'ଣ ତା ପାଇଁ, ଗୋଟେ ମା ପାଇଁ ତାର ପିଲାମାନେ ହେଉଛନ୍ତି ତାର ପୃଥିବୀ। She is ready to play with you. ସେ କାହା ପାଇଁ ନା ଆମ ସହ ଖେଳିବାକୁ ବି ରେଡ଼ି ଥାଏ। She ready to do everything for you. ସେ ଆମ ପାଇଁ କିଛି ବି କରିବାକୁ ରେଡ଼ି ଥାଏ। The one who shows you right and wrong path. ଯିଏ ଗୋଟିଏ ଲୋକ ଯିଏ କ'ଣ ତମ ରାଇଟ୍ ଆଉ ରଙ୍ଗ ପାଥ ଦେଖେଇବ। The one make you smiles when you are alone. ତମେ ଯେତେବେଳେ ଏକୁଟିଆ ଥିବ, ସେ କ'ଣ ନା ତମକୁ ହସ ଦିଏ ବା ଖୁସି ଦିଏ। She is one who understood us completely more than anyone's. ସେ ସମସ୍ତଙ୍କ ଠାରୁ କ'ଣ ତମକୁ ଠିକ୍ ବୁଝିଥାଏ।
କିଏ ନା completely more than anyone, ସମସ୍ତଙ୍କ ଠାରୁ କ'ଣ ନା ସେଠି understand completely more than anyone, ସମସ୍ତଙ୍କ ଠାରୁ କ'ଣ ନା ଭିନ୍ନ, ସମସ୍ତଙ୍କ ଠାରୁ ସେ ତୁମକୁ ଅଧିକ ବୁଝିପାରେ। Who trust us a lot, ସେ ବହୁତ ବିଶ୍ୱାସ କରେ। କିଏ ସେ ନା ମା ଆମକୁ ବହୁତ ବିଶ୍ୱାସ କରେ, କାରଣ ତାର ସବୁ ଭରସା ଥାଏ ପିଲା ଉପରେ। Her love and care can't be describe. ତା ଲଭ୍, ତା ଭଲ ପାଇବା ଏବଂ କ୍ୟାନଟ୍ ବି ଡେସ୍କ୍ରାଇବ୍, ବର୍ଣ୍ଣନା ଯୋଗ୍ୟ ନୁହେଁ, ମାନେ ଏତେ ଭଲ ପାଇବା ଯେ ତାକୁ ବର୍ଣ୍ଣନା କରିହେବନି, ଇନଫାଇନାଇଟ୍ କଲେ ଚଳେ। She has a kind heart. Kind heart କ'ଣ? ସେ ଜଣେ ଦୟାଳୁ ହୃଦୟ ତାର। ଲଭିଂ ନେଚର୍ ମାନେ ତାର ଭଲ ପାଇବା, ତାର ନେଚର୍ଟା ହେଉଛି କ'ଣ ନା ଗୋଟେ ଭଲ ପାଇବା, ସବୁ କିଛିରେ ତାର ଭଲ ପାଇବା ହିଁ ଥିବ। ମ୍ୟାଜିକାଲ ୱାର୍ଡ଼ସ୍ ମାନେ ଗୋଟେ ଏମିତି ୱାର୍ଡ଼ ମମ୍ କହିଲେ ଚଳେ, ମାନେ ତାକୁ କିଛି ବର୍ଣ୍ଣନା କରିହେବନି। Life began with waking up and loving my mother's face. Life began with waking up and loving my mother's face. ମୋ ଲାଇଫ୍ଟା କ'ଣ ବିଗେନ୍ ହେବା ଆରମ୍ଭ ହେଇଛି କେଉଁଠି ନା ୱେକିଂସ୍ ଅପ୍ ଆରମ୍ଭ ହେଇଛି କେଉଁଠି ନା ଲଭିଂ ମାଇ ମଦର୍ସ ଫେସ୍, ମୋର ମା ବା ମୋ ମାଆର ଫେସ୍ଟାରୁ। If my mother's falls ill, ଯଦି ମୋ, ଏଇଟା ହେଉଛି ଡିମେରିଟ୍ ଆସିଗଲା। If my mother's falls ill, ଯେତେବେଳେ ମୋ ମା ଅସୁସ୍ଥରେ ପଡ଼ିଥାନ୍ତି, there is discord in the house. Discord ମାନେ କ'ଣ? ଡିସ୍କର୍ଡ ମାନେ ଏପଟ ସେପଟ ହେଇଯିବା, ମାନେ ଗୋଟେ ଡିସଅର୍ଡ଼ର ହେଇଯିବା, ଯେଉଁଟାକି ଡିସଅର୍ଡ଼ର ହେଇଯିବ କେମିତି ନା ଗୋଟେ ଅର୍ଡ଼ର ଭାବେ ଚାଲିଥିବ ପରିବାରଟା, ଡିସଅର୍ଡ଼ର ହେଇଯିବ, ମାନେ ସମସ୍ତେ ଇଲନେସ୍ ହେଇଯିବେ ଇନ୍ the house. ତାପରେ everybody is then ill at ease, ସମସ୍ତେ କ'ଣ ଅସୁସ୍ଥ ହେଇଯାଆନ୍ତି। କ'ଣ ପାଇଁ ନା ମା ତ ଭଲ ନାହିଁ ଦେହ, କେହି ବୁଝାବୁଝି ବି କରିପାରିବେନି। It is like a disaster. It is like a disaster for all of us. It is like a disaster for it is like a disaster for all of us. ସମସ୍ତଙ୍କ ପାଇଁ କ'ଣ ଅସୁବିଧାଜନକ। We always pray for her health and happiness. ଆମେ ସବୁବେଳେ ପ୍ରାର୍ଥନା କରୁଛୁ ବା ଆମେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କ'ଣ ନା ଆମ ମାଆଙ୍କ ଦେହ ସବୁବେଳେ ଭଲ ରହୁ। Always pray for her health and happiness. My mother is really a jewels. ମୋ ମଦର ହେଉଛନ୍ତି କ'ଣ ଗୋଟେ ଜୁଏଲ୍ସ ବା ଅଳଙ୍କାର ଯୋଗ୍ୟ, ମାନେ ଯିଏକି ତାକୁ ସବୁବେଳେ ଅଳଙ୍କାରପୂର୍ଣ୍ଣ ବା ମାନେ ଏମିତି ଅଳଙ୍କାର ନୁହେଁ, କିନ୍ତୁ ତାଙ୍କୁ ସବୁବେଳେ ଅଳଙ୍କାର ସହିତ ତୁଳନା କରନ୍ତି, ସବୁବେଳେ ଉଜ୍ଜଳ କରିଥାନ୍ତି ବା ସବୁବେଳେ କ'ଣ ସେ ସ୍ମାଇଲ୍ ଦେଇଥିବାରୁ ତୁମକୁ କ'ଣ ଶାନ୍ତି ଲାଗେ, ସେଥିପାଇଁ କହିଛି। ଏଇଟା ପିଲାମାନେ, ଏଇଟା ହେଉଛି କ'ଣ ଦଶମ ପିଲାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟାକୁ ସମସ୍ତେ ମନ ଦେଇକି ପଢ଼ିବ ଏବଂ ଖାତାରେ ଲେଖିବ, ଗୋଟେ ଗୋଟେ ୱାର୍ଡ଼ର ଅର୍ଥ ବୁଝିବ। ଏ ତ ଅପଲୋଡ଼ କଲା ଆସିକୁ ଅଧିକ ଜିବି ଯାଉଥିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ କମ୍ କମ୍ ସମୟରେ ଭିଡ଼ିଓ ଶେଷ କରୁଛି। ତୁମେମାନେ ବାରମ୍ବାର ଭିଡ଼ିଓକୁ ଦେଖିକି ବୁଝିବାକୁ ଚେଷ୍ଟା କରିବ। ଯେଉଁଟା ନ ବୁଝିପାରିବ ମୋତେ ପଚାରିବ ଫୋନ୍ କରିକି, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଷ୍ଟମ, ନବମ ଏବଂ ଦଶମ ପିଲାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ମନ ଦେଇ ପଢ଼ିବ ଏବଂ ନୋଟ୍ କରିବ, ଘୋଷିକି ମନେ ରଖିବ ଏବଂ ଏକୁ ଏକ୍ଜାମ୍ ବି ହେବ। ରହୁଛି, ବାଏ।